ଦୀର୍ଘ ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା 23 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସବୁ ଧର୍ମାନୁଷ୍ଠାନ। କୌଣସି ଧର୍ମାନୁଷ୍ଠାନରେ 25ରୁ ଅଧିକ ଲୋକଙ୍କୁ ଏକାଠି ହେବା ପାଇଁ ମନା କରାଯାଇଛି। ତେବେ ଲିଙ୍ଗରାଜ ମନ୍ଦିରରେ ଏକ ସମୟରେ 100 ଜଣଙ୍କୁ ଅନୁମତି ମିଳିଛି। ମନ୍ଦିର, ଚର୍ଚ୍ଚ, ମସଜିଦ୍ ଖୋଲିବା ପାଇଁ ହୋଇଛି ନିଷ୍ପତ୍ତି। ଧର୍ମାନୁଷ୍ଠାନରେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଧର୍ମାନୁଷ୍ଠାନ ଭିତରେ ଏବଂ ବାହାରେ ଛେପ ପକାଇବା ନିଷେଧ। ପୂଜକମାନେ କୋଭିଡ ନେଗେଟିଭ୍ କିମ୍ବା 2 ଡୋଜ୍ ଟିକା ନେଇଥିବା ଜରୁରୀ। ବୟସ୍କ, ଗର୍ଭବତୀ ବା 18 ବର୍ଷରୁ କମ୍ ବୟସ୍କଙ୍କୁ ଧର୍ମାନୁଷ୍ଠାନକୁ ଅନୁମତି ନାହିଁ। ଉଲ୍ଲଂଘନକାରୀ ଧର୍ମାନୁଷ୍ଠାନର ଖୋଲିବା ଅନୁମତି ପ୍ରତ୍ୟାହାର କରିପାରିବ ବିଏମ୍ସି। ଦୀର୍ଘଦିନ ପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ପ୍ରଭୁ। ଏଥିପାଇଁ ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେଉଛି ଏବଂ ଆସନ୍ତା 23 ତାରିଖରୁ ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ, ଅର୍ଥାତ୍ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ଧର୍ମାନୁଷ୍ଠାନ ଖୋଲିବା ପରେ କିଛିଟା କଟକଣା ବା ଗାଇଡଲାଇନ୍ ଅନୁପାଳନ କରିବା ପାଇଁ ହେବ। ଧର୍ମାନୁଷ୍ଠାନରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଧର୍ମାନୁଷ୍ଠାନ ଭିତରେ ଏବଂ ବାହାରେ କେହି ଛେପ ପକାଇ ପାରିବେ ନାହିଁ। ଅନ୍ୟପଟେ ପୂଜକମାନଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ରହିଛି। ପୂଜକମାନେ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ନେଇଥିବା ଜରୁରୀ କରାଯାଇଛି। ସେଭଳି ବୟସ୍କ, ଗର୍ଭବତୀ ଏବଂ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଧର୍ମାନୁଷ୍ଠାନକୁ ଅନୁମତି ମିଳିବ ନାହିଁ। ଅନ୍ୟପଟେ ଯେଉଁ ଧର୍ମାନୁଷ୍ଠାନ ଏହାକୁ ଉଲ୍ଲଂଘନ କରିବ, ତାହେଲେ ଖୋଲିବା ଅନୁମତିକୁ ପୁଣି ଥରେ ବିଏମ୍ସି ପ୍ରତ୍ୟାହାର କରିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ନିଶ୍ଚୟ କହିପାରିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟିଏ ଭଲ ଖବର, ଉତ୍ସାହିତ କରୁଥିବ ସେମାନଙ୍କୁ, କିନ୍ତୁ ଏସବୁ ଭିତରେ କଟକଣା ଅନୁପାଳନ ହେବା ଅତି ଜରୁରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ସ୍ଥିତି ଦେଖିବେ କୋଭିଡ ସ୍ଥିତି ରାଜ୍ୟରେ ସୁଧୁରୁଛି ଏବଂ ଦେଖିବେ ଭୁବନେଶ୍ୱର ମଧ୍ୟ ପୂର୍ବାପେକ୍ଷା ମଧ୍ୟ ସଂକ୍ରମଣ ହାର କମିଛି କିଛି ଦିନ ହେବ। ୟାର ଭିତରେ ଯେତେବେଳେ ଅନଲକ୍ ପ୍ରୋସେସ ସାରା ରାଜ୍ୟରେ ଆରମ୍ଭ ହୋଇଛି ଏବଂ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଯଦି କୁହାଯାଇପାରିବ ବିଏମସି ଅଧୀନରେ ଯୋଉ ଧର୍ମାନୁଷ୍ଠାନ ରହିଛି ତାକୁ ଖୋଲିବା ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଦେଖିବେ ମୁଖ୍ୟତଃ ଯୋଉ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ମାନେ ଏଠାରେ ମଧ୍ୟ ଶହ ଶହ ଭକ୍ତଙ୍କର ଭାବାବେଗ ମଧ୍ୟ ଜଡିତ ରହିଛି। ଲିଙ୍ଗରାଜ ମନ୍ଦିରକୁ ସେମାନେ ଦର୍ଶନ ପାଇଁ ଯାଆନ୍ତି, ଭୋଗ ଲଗାନ୍ତି, କିନ୍ତୁ ଏସବୁ ଭିତରେ ବି କଟକଣା ସହିତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଦେଖିବେ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନରେ କେବଳ 25 ଜଣ।